Hello dear friends, welcome to SK Education Odia. ଜୟ ଜଗନ୍ନାଥ। ଆମେ ପୂର୍ବ ଭିଡ଼ିଓରେ ଦେଖିଥିଲେ ଗଙ୍ଗା କ୍ୱେଷ୍ଟର ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଆଉ ଲଗ୍ଇନ୍ କେମିତି କରିବା ଡିଟେଲ୍ସ ଦେଖିଥିଲେ। ଏବେ ଦେଖିବା ପ୍ରୋଫାଇଲ୍ ଅପଡ଼େଟ୍ କେମିତି ଆମେ କରିବା, ସେ ବିଷୟରେ ଏବେ ଭିଡ଼ିଓଟିଏ ଦେଖିବା। ଓକେ, ଦେଖନ୍ତୁ, ଫାଷ୍ଟ କ'ଣ କରିବା? ଆମେ ଲଗ୍ଇନ୍ କରିସାରିବା ପରେ ଏପଟେ ଦେଖନ୍ତୁ, ଆମର ଡ୍ୟାସବୋର୍ଡ଼ ଅଛି, ପ୍ରୋଫାଇଲ୍ ଅଛି, change password, rules, sample quiz, let's play Ganga Quest 2021। Okay, ତ ଫିଡ଼ବ୍ୟାକ୍, ଲଗ୍ ଆଉଟ୍। ତ ମୁଁ କିଛି ରୁଲ୍ ବିଷୟରେ ମୁଁ ଦେଖେଇ ଦେଉଛି ଆଗେ। ରୁଲ୍ ଦେଖନ୍ତୁ, କିଛି ରୁଲ୍ ଅଛି। ଓକେ, ରୁଲ୍ କ'ଣ ଆସୁଛି ନା ମାର୍ଚ୍ଚ 22, ଯେଉଁଟାକି ହେଉଛି ଆମର World Water Day, launch of registration। ସେଦିନ ରେଜିଷ୍ଟ୍ରେସନ୍ ଲଞ୍ଚ ହେଲା। Then World Earth Day quiz start। World Earth Day April 7ରୁ quiz start ହେଇଗଲା। ଓକେ, ଦେନ୍ ମେ 8 ଦେଇଛି World Migratory Birds Day, completion of quiz। Quiz complete ହେଇଯାଉଛି, ଯେଉଁଟାକି ଏଟା ରହୁଛି କ'ଣ ନା ମେ 22 ପର୍ଯ୍ୟନ୍ତ ଆମର ରେଜିଷ୍ଟ୍ରେସନଟା ରହୁଛି। ସେଇଟା ହେଉଛି ମେ ଏଇଟା ପୋଷ୍ଟପୋନ୍ ହେଇକି ହେଇଛି, ମେ 22 ପର୍ଯ୍ୟନ୍ତ ହେଇଯାଇଛି। ନେକ୍ସଟ ଜୁନ୍ 5ରେ ହେଉଛି କ'ଣ? World Environment Day live quiz ସେଦିନ ହେବ ଜୁନ୍ 5ରେ। ଦେନ୍ ଜୁନ୍ 23 ହେଉଛି କ'ଣ? ଗଙ୍ଗା ଦଶହରା ସେଦିନ, ସେଟା ହେଉଛି ୱିନ୍ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍। ଯିଏ ଭାଗ ନେବା ପରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ବାଦ ହେଇଥିବେ, ତାଙ୍କୁ ସେଦିନ କ'ଣ ୱିନର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ। ଓକେ, ଆଉ କ'ଣ ରହୁଛି? Anyone of age 10 years or above is eligible to participate in Ganga Quest. 10 ବର୍ଷ ଏବଭ ସମସ୍ତେ ଭାଗ ନେଇପାରିବେ। Ganga Quest 2021 is a global quiz and therefore open to everyone irrespective of their nationality. ସମସ୍ତେ ପାଇଥିଲେ ଭାଗ ନେଇପାରିବେ, ଯେକୌଣସି ନେସନ୍ ହେଇଥିଲେ ବି ନେଇପାରିବେ। Participants willing to participate in Ganga Quest should register in the website with a valid ID such as student's admission number or school ID or school students or Aadhaar card for schools pass outs. School pass out student ବି ଆଧାର କାର୍ଡ଼ ମାଧ୍ୟମରେ ଆକୁ କ'ଣ ରେଜିଷ୍ଟର କରିପାରିବେ। However, if Aadhaar card is not available, participant can enter any other valid ID details. ଆଉ କିଛି ଏଣ୍ଟର କରିକି ବି କରିପାରିବେ। Valid ID includes passport, birth certificate and school ID. ଏଗୁଡ଼ା ସବୁ ହେଉଛି ଭାଲିଡ୍ ଆଇଡ଼ିରେ ଯାଉଛି। Mass registration is available for schools, universities, institution, organization. ଏଗୁଡ଼ା ସବୁ କ'ଣ ମାସ୍ ରେଜିଷ୍ଟ୍ରେସନ୍ କରିପାରିବେ। ଏମିତି ରୁଲ୍ ଗୁଡ଼ା ବହୁତ ଗୁଡ଼ା ରୁଲ୍ ଦେଇଛି, ଦେଖ ଦେଇଛି, ପାଖାପାଖି ବହୁତ ଗୁଡ଼ା ରୁଲ୍ ଦେଇଛି। ଏ ରୁଲ୍କୁ ଫଲୋ କରିକି ଆମେ କରିବା। ଆମର ତ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଯାଇଛି, ଲଗ୍ଇନ୍ କରିଛନ୍ତି। ଏବେ ଦେଖିବା ପ୍ରୋଫାଇଲ୍ କେମିତି ଅପଡ଼େଟ୍ କରିବା। ଏବେ ଦେଖିବା କେମିତି ପ୍ରୋଫାଇଲ୍ ଆମେ ଅପଡ଼େଟ୍ କରିବା। ଓକେ, ପ୍ରୋଫାଇଲ୍କୁ ଯିବା ଆମେ। ପ୍ରୋଫାଇଲ୍କୁ ଗଲା ପରେ ଲେଖିଥିବ ଏଡ଼ିଟ୍ ପ୍ରୋଫାଇଲ୍। ପ୍ରୋଫାଇଲ୍ ଏଡ଼ିଟ୍ କଲେ, ଓକେ, ଦେଇଛି କମ୍ପ୍ଲିଟ୍ ମାଇ ପ୍ରୋଫାଇଲ୍ ଲେଖା ହେଇଥିବ। ଏଠି ଆମେ ଆଡ଼୍ ଫଟୋ କରିପାରିବା, ଅପଡ଼େଟ୍ ପ୍ରୋଫାଇଲ୍ ପିକ୍ଚର, ଯେଉଁଟାକି only images less than 10 KB will be uploaded। ଯେଉଁଟାକି କେବଳ 10 KB, 10 କେବିରୁ କମ୍ ହେବ, ସେଇଟା ଆମେ ଅପଲୋଡ଼ କରିପାରିବା। 10 କେବିରୁ କମ୍ ହେଉଥିବା ଫଟୋଟା ଆମେ ଅପଲୋଡ଼ କରିବା। ଦେଖନ୍ତୁ, ଦେଇଛି ଏଠି ଗୋଟେ ଫଟୋ ଅପଲୋଡ଼ କରିବା ପାଇଁ ହେଲେ ଆମକୁ ଆଡ଼୍ ଫଟୋ କରିବାକୁ ପଡ଼ିବ, ଯେଉଁଟାକି 10 କେବିରୁ କମ୍ ହେବା ଦରକାର। ଓକେ, ନେକ୍ସଟ ଷ୍ଟେପ୍ କ'ଣ ରହୁଛି? Note, you can update label only once. ଥରେ ଆମେ ଅପଡ଼େଟ୍ କରିପାରିବା। ଧର ଆମର ଅଛି ସ୍କୁଲ ଷ୍ଟୁଡେଣ୍ଟ କି ସ୍କୁଲ ଷ୍ଟୁଡେଣ୍ଟ କରିପାରିବା କି ଏମିତି ଅପସନ୍ ଆସିବ, ଯେଉଁଟାକି ଆମେ ସେଟା ନେଇକି କରିପାରିବା। ଓକେ, ଏଠି ଲେଭେଲ୍ ହେଉଛି ଆମର ସ୍କୁଲ ଷ୍ଟୁଡେଣ୍ଟ ଅଛନ୍ତି, ତ ଆମର ସ୍କୁଲ ଷ୍ଟୁଡେଣ୍ଟ ଅଛି। ଯଦି ପାସ୍ ଆଉଟ୍ ହେଇଥାନ୍ତା, ପାସ୍ ଆଉଟ୍ ମାରିଥାନ୍ତେ। ଓକେ, ଦେନ୍ ଦେଖିବା state school board। School board ଯଦି ଆମର ଦେଖ, ସ୍କୁଲ ବୋର୍ଡ଼ ଆସୁଛି CBSE, ICSE, state board, others। ଯେହେତୁ ଆମର state board, Board of Secondary Education, state board, ତ ଆମେ ଷ୍ଟେଟ୍ ବୋର୍ଡ଼ରେ ଏଣ୍ଟର କରିଛନ୍ତି। ତ କ୍ଲାସ୍ ଚୁଜ୍ କରିବା ପାଇଁ ତୁମର କ୍ଲାସ୍ ଚୁଜ୍ କରାଯାଇ ସିକ୍ସ ହେଇଥିବ ସିକ୍ସ କ୍ଲାସ୍, ସେଭେନ୍ ହେଇଥିଲେ ସେଭେନ୍, ଏଇଟ୍ ହେଇଥିଲେ ଏଇଟ୍, ଅନୱାର୍ଡ଼ସ୍ ଯାହା ତୁମର ହେଇଥିବ, ସେଇ ଅନୁସାରେ କ୍ଲାସ୍ ତୁମେ ଚୁଜ୍ କରିବ। ନେକ୍ସଟ ହେଉଛି ସ୍କୁଲ ID card number, ଯେଉଁଟାକି ସ୍କୁଲ ରେଜିଷ୍ଟ୍ରେସନ୍ ନମ୍ବର ବା ସ୍କୁଲ ଆଡ଼ମିସନ୍ ନମ୍ବରକୁ ତୁମେ ଏଣ୍ଟର କରିପାରିବ। ମୋର ରେଜିଷ୍ଟ୍ରେସନ୍ ନମ୍ବର ହେଉଛି 623 2017। ଏଇଟା ମୁଁ ଏଣ୍ଟର କରିଦେଲି ସ୍କୁଲର ଆଡ଼ମିସନ୍ ନମ୍ବର। ତୁମେ ସେମିତି ତୁମର ସ୍କୁଲ ଆଡ଼ମିସନ୍ ନମ୍ବର ଏଣ୍ଟର କରିବ। ଦେନ୍ ଗ୍ରେଡ଼୍ ହେଉଛି ତୁମେ, ମୁଁ ଦେଇଛି କ୍ଲାସ୍ 7 ମୋର, ତେଣୁ grade 1, class 8 and below। Grade 1 ହେଉଛି କ୍ଲାସ୍ 8 ଆଣ୍ଡ ବିଲୋ। ସେଇ ଅନୁସାରେ ତୁମର ଯଦି ହାୟର ଲେଭେଲର ଥିବ, ସେଇ ଅନୁସାରେ ତୁମେ କ'ଣ ସେଟାକୁ କରିପାରିବ। ଓକେ, ନେକ୍ସଟ ସିଲେକ୍ଟ ଇନଷ୍ଟିଟ୍ୟୁସନ୍ସ। ଇନଷ୍ଟିଟ୍ୟୁସନରେ ଅଛି ଦେଖ, କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନ, ଜବାହର ନବୋଦୟ ବିଦ୍ୟାଳୟ, ଆର୍ମି ପବ୍ଲିକ୍ ସ୍କୁଲ, ଅଦର୍ସ। ତୁମର ଆ ଭିତରେ ଯେଉଁଟା ହେଇଥିବ, ତୁମେ ସେଇଟାକୁ ଏଣ୍ଟର କରିବ। ମୋର ଅଦର୍ସରେ ଅଛି, ତେଣୁ ମୁଁ ଅଦର୍ସକୁ ଏଣ୍ଟର କଲି। ଓକେ, ଆଚ୍ଛା, ନେକ୍ସଟ କଣ୍ଟ୍ରି ହେଉଛି ଆମର ଇଣ୍ଡିଆ, ଇଣ୍ଡିଆ ଦିଆଗଲା। ଷ୍ଟେଟ୍ ହେଉଛି ଓଡ଼ିଶା, ଓଡ଼ିଶା ଦିଆଯାଇଛି। ଦେନ୍ ଡିଷ୍ଟ୍ରିକ୍ଟ ହେଉଛି ଯାଜପୁର, ତେଣୁ ଯାଜପୁର ଡିଷ୍ଟ୍ରିକ୍ଟ ଦିଆଯାଇଛି। Okay, then school institution university name, ଯେଉଁଟାକୁ ତୁମେ ମଧ୍ୟ ଏଣ୍ଟର, ତୁମ school address, institution address, university name, ସ୍କୁଲର ନେମ୍ଟାକୁ ତୁମେ ଏଣ୍ଟର କରିପାରିବ। ଆମ ସ୍କୁଲ ନେମ୍ ଏଣ୍ଟର ମୁଁ ଏଣ୍ଟର କରିଛି, ତୁମେ ସ୍କୁଲ ନେମ୍ ଏଣ୍ଟର କରିପାରିବ। ନେକ୍ସଟ ତୁମର ଫାର୍ଷ୍ଟ ନେମ୍, ଯେଉଁ profile personal details, first name ଦିଆହେଇଛି, then last name, then date of birth ଦେବ, Then mother's name, then contact number, okay. Then email ID ଆଗରୁ ଦିଆହେଇଥିଲା, ସେଟା ରହିବ। ଦେନ୍ ଜେଣ୍ଡର, ମେଲ୍ କି ଫିମେଲ୍, ତାକୁ ଦେବ। ଦେନ୍ ଆଡ୍ରେସ୍, ତୁମ ଆଡ୍ରେସ୍ ଯାହା ପରମାନେଣ୍ଟ ଆଡ୍ରେସ୍ ସେଟାକୁ ଦେବ। Okay, then country India, then state ଆସିବ ଓଡ଼ିଶା। ଦେନ୍ ତୁମ ଡିଷ୍ଟ୍ରିକ୍ଟ ଅନୁସାରେ ଯାହା ଡିଷ୍ଟ୍ରିକ୍ଟ ସେଇଟା ଦେବ। ଦେନ୍ ତୁମ ପିନ୍କୋଡ଼୍କୁ ଏଣ୍ଟର କରିବ। ଏଣ୍ଟର କଲା ପରେ ସବମିଟ୍ ବଟନ୍ ଆସିବ। ସବମିଟ୍ ମାରିଲେ ପ୍ରୋଫାଇଲ୍ ଅପଡ଼େଟ୍ ହେଇଯିବ। ଓକେ, ସବମିଟ୍, ପ୍ରୋଫାଇଲ୍ ବର୍ତ୍ତମାନ ଅପଡ଼େଟ୍ ଆମର ହେଇଗଲା।